ବରଗଡ଼ ଭଟଲି ରାସ୍ତାରେ ରହିଥିବା ଏକ ପଞ୍ଚ ତାରକା ହୋଟେଲ ମଙ୍ଗଲମ ପ୍ୟାଲେସରେ ଆଜି ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ରେଡ୍ ମାରିଛି ବରଗଡ଼ ପୋଲିସ। ହୋଟେଲ ମାଲିକ ପ୍ରତାପ ନାୟକ ସମେତ 27 ଜଣଙ୍କୁ ଗିରଫ କରିଛି ବରଗଡ଼ ପୋଲିସ। ଅନ୍ତଃରାଜ୍ୟ ଲିଙ୍କ ରହିଥିବା ସୂଚନା ମିଳିଛି। ସୂଚନା କ୍ରମେ ଆଜି ସନ୍ଧ୍ୟା 6 ଘଟିକା ସମୟରେ ବରଗଡ଼ ଭଟଲି ରାସ୍ତାରେ ରହିଥିବା ହୋଟେଲ ମଙ୍ଗଲମ ପ୍ୟାଲେସରେ ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହି ମୀନାଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଏସ୍ପି ସୌରଭ ଭଟ୍ଟା, ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ଓ ସବ୍ ଇନ୍ସପେକ୍ଟର ସୁଶାନ୍ତ ସାହୁଙ୍କ ସହିତ ଅନ୍ୟ ପୋଲିସ କର୍ମଚାରୀଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ରେଡ୍ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ହୋଟେଲ ଭିତରେ ଜୁଆ ଖେଳୁଥିବା 27 ଜଣ ଜୁଆଡ଼ି ସମେତ ହୋଟେଲ ମାଲିକ ପ୍ରତାପ ନାୟକ, 4 ଗୋଟି କାର୍, 30ରୁ ଅଧିକ ମୋବାଇଲ ଓ ଲକ୍ଷାଧିକ ଟଙ୍କା ଜବତ କରିଛି ବରଗଡ଼ ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ ବରଗଡ଼ ଟାଉନ ଥାନାରେ ଅଟକ ରଖିଥିବା ବେଳେ ଅନ୍ତରାଜ୍ୟ ଲିଙ୍କ ରହିଥିବା ସୂଚନା ମିଳିଛି। ସହର ମଧ୍ୟରେ ରହିଥିବା ଉକ୍ତ ହୋଟେଲରେ ଦୀର୍ଘ ଦିନ ହେଲା ଜୁଆ ସମେତ ଅସାମାଜିକ କାର୍ଯ୍ୟ ଚାଲୁଥିବା ନେଇ ବରଗଡ଼ ପୋଲିସ ଅନୁମାନ କରିଛି। ବରଗଡ଼ର ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।